ବିତର୍କରେ ଯେଉଁ ଅତିଥି ଆମ ସହିତ ସାମିଲ ହେଉଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ଅଭିଯୋଗକାରିଣୀ ସୋମାଲିକା ଦାସ ଉପସ୍ଥିତ ଅଛନ୍ତି, ସଂଯୁକ୍ତା ମହଲା ଉପସ୍ଥିତ ଅଛନ୍ତି ଏବଂ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଏହାଛଡ଼ା ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ମାନସ ବସ୍ତିଆ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ସୋମାଲିକା, ମୁଁ ବୋଧହୁଏ ସୋମାଲିକାଙ୍କ ସହିତ ଯୋଗାଯୋଗ ସମ୍ଭବପର ହେଉନାହିଁ। ଆମେ ଚେଷ୍ଟା କରୁଛୁ ସୋମାଲିକାଙ୍କ ସହିତ ଖୁବ୍ ଶୀଘ୍ର ଯୋଗାଯୋଗ କରି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ଖୁବ୍ ଗୁରୁତ୍ୱ ରଖୁଛି ଆଜିର ଡିବେଟ୍ରେ। ମ୍ୟାଡ଼ାମ୍ ସଂଯୁକ୍ତା ବହଲା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ସଂଯୁକ୍ତା ମ୍ୟାଡ଼ାମ୍, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ବିଜୁ ଜନତା ଦଳ ତରଫରୁ ଆପଣ ବର୍ତ୍ତମାନ ଦଳରେ ଅଛନ୍ତି ଏବଂ ଆପଣଙ୍କ ବିରୁଦ୍ଧରେ ବା ଆପଣଙ୍କର ଯେଉଁ ଅଭିଯୋଗ ଆଧାରରେ ତ କାର୍ଯ୍ୟାନୁଷ୍ଠାନ ହେଲା, ଶ୍ରୀକାନ୍ତ ସାହୁଙ୍କୁ ତ ମନ୍ତ୍ରୀ ପଦରୁ ବହିଷ୍କାର କରାଗଲା ବା ମନ୍ତ୍ରୀ ପଦରୁ ବିତାଡ଼ିତ କରାଗଲା, ୟା ପରେ ଆପଣ କାହିଁକି କହୁଛନ୍ତି ଯେ ଆପଣଙ୍କୁ ଆଉ ନ୍ୟାୟ ମିଳିନାହିଁ? ଆପଣ ଆଉ କେଉଁ ନ୍ୟାୟ ଅପେକ୍ଷାରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା, ସଂଯୁକ୍ତା ମ୍ୟାଡ଼ାମ୍?
ମନ୍ତ୍ରିମଣ୍ଡଳରୁ ବିତାଡ଼ିତ ହେଲେ ସେଥିରେ କ'ଣ ଗୋଟେ ମହିଳାଙ୍କୁ ନ୍ୟାୟ ମିଳିଯାଏ?
ଆପଣ କ'ଣ ଆଶା କରୁଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲେ?
କାର୍ଯ୍ୟାନୁଷ୍ଠାନ କୌଣସି ପ୍ରକାର ନା ଦଳରେ ନିଆଯାଇଛି ନା ଆଇନଗତ ନିଆଯାଇଛି। ସେଥିପାଇଁ ମୁଁ ଉଚ୍ଚତମ ନ୍ୟାୟାଳୟର
ଆପଣଙ୍କର ପ୍ରାୟୋରିଟି କୋଉଟା, ପ୍ରାଥମିକତା କୋଉଟା? ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଦରକାର ନା ଦଳୀୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ଦୁଇଟା ତକ। ଦୁଇଟା ହିଁ ନିଆଯିବା ଦରକାର, କାରଣ ଯେହେତୁ ସେମାନେ ସମାଜରେ ଅଛନ୍ତି, ଗୋଟେ ସାମାଜିକ ବା ପଲିଟିସିଆନ, ତାଙ୍କ ଉପରେ ସମାଜ ଉପରେ ତାର ପ୍ରଭାବ ପଡୁଛି। ଏଇ ନର ରୂପୀ ରାକ୍ଷସାଙ୍କୁ କୁହାଯିବ। ଏଭଳି ଶ୍ରୀକାନ୍ତ ସାହୁ ଭଳିଆ ଲୋକ, ଯିଏକି ଆପଣଙ୍କୁ ମୁଁ କହିଥିଲି, ଅର୍ଚ୍ଚନା ନାଗ ବିଷୟରେ କହିଥିଲି, ଶର୍ମିଷ୍ଠା ମହାନ୍ତି ବିଷୟରେ କହିଥିଲି, ମୋ ନିଜ କଥା ମୁଁ କହିଥିଲି, ଗୋଟେ ମହିଳାକୁ 9 ବର୍ଷ କାଳ ତାକୁ ଶୋଷଣ କରିକି ତାର ପରିବାର ଠାରୁ ତାକୁ ଦୂରେଇ ତାର ଧନ ସମ୍ପତ୍ତି ହଡ଼ପ କରି ତାକୁ ତାପରେ ଗୋଟେ ବାର ଦୁଆର ଶୁଣ୍ଢି ପିଣ୍ଡା କଲା ଭଳିଆ ରାସ୍ତା ମଝି ରାସ୍ତାରେ ଛାଡ଼ି ଦେଇକି ବର୍ତ୍ତମାନ ମୁଁ ସର୍ବହରା ହେଲି। ତାପରେ ସେଇଭଳିଆ ଲୋକ ସମାଜ, ଯିଏକି ସମାଜରେ ଚଳୁଛୁ, ଆମେ ସିନା ଆଜି କଥା ହଉଛେ, ମୁଁ 3 ଜଣଙ୍କର ଉଦାହରଣ ଆପଣଙ୍କ ସାମ୍ନାରେ ଦେଲି, ଆପଣ ଯଦି ଭିତରକୁ ଯିବେ ଆହୁରି ଅଧିକ ଲୋକଙ୍କର ଆପଣ ଡାଟା ପାଇପାରିବେ। ତ ଏ ଲୋକ ଯଦି ପୁଣି ଆଗାମୀ ଦିନରେ ପଦପଦବୀ ପାଇବେ ବା ପାୱାର ବଳ ଦେଖେଇକିନା ଆସିବେ, ତାହେଲେ ଏଭଳି ମୋ ଭଳିଆ କେତେ ମହିଳା
ଆପଣ ତ ନିଜେ ଦଳରେ ଅଛନ୍ତି, ଆପଣ ବିଜୁ ଜନତା ଦଳରେ ଅଛନ୍ତି, ମହିଳାଙ୍କ ସୁରକ୍ଷାକୁ ନେଇକରି ଆପଣଙ୍କ ଦଳ ତ କୁହେ ଯେ ଜିରୋ ଟଲରାନ୍ସ ନୀତି ବା ଶୂନ୍ୟ ସହନଶୀଳତା ନୀତି ଆପଣାଏ।
ଆପଣ ହୁଏତ ଖାଲି ଜାଣିଛନ୍ତି ଯେ ମୁଁ ବିଜୁ ଜନତା ଦଳରେ ଅଛି। ମୁଁ ଖାଲି ବିଜୁ ଜନତା ଦଳରେ ନାହିଁ, ମୁଁ ଗୋଟେ ଶ୍ରମିକ ନେତ୍ରୀ। 22 ବର୍ଷ ହେଲା ତଳ ସ୍ତରର ଲୋକମାନଙ୍କ ପାଇଁ କି ସବୁବେଳେ ମୁଁ ଲଢେଇ କରୁଛି। ମୋ ସଂଗଠନରେ ପ୍ରାୟ 80% ହେଉଛନ୍ତି ମହିଳା, କିନ୍ତୁ ସେ ଯୋଉ ମହିଳା ଏତେ ଲୋକଙ୍କ ପାଇଁ ବର୍ତ୍ତମାନ ବି ସେଇ ବିଜୁ ଜନତା ଦଳର ମୁଁ ସାଙ୍ଗଠନିକ କାର୍ଯ୍ୟକ୍ରମରେ ହିଁ, କାରଣ ମୁଁ କୌଣସି ଅଲଗା ପଦପଦବୀରେ ନାହିଁ, ସାଙ୍ଗଠନିକ ପଦପଦବୀରେ ଅଛି। ତ ତା ସତ୍ତ୍ୱେ ବି ଆଜି ମୁଁ ନ୍ୟାୟ ପାଇପାରୁନାହିଁ। ମୁଁ ଆପଣଙ୍କୁ ଖାଲି ଗୋଟେ ଏକ୍ଜାମ୍ପଲ ଦେବି। ମୁଁ ଯେତେବେଳେ ମହିଳା ଥାନାରେ ଏଫଆଇଆର ଦେଲି, ଆପଣମାନେ ଦେଖିଥିବେ 14 ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା, ତାପରେ ମୋର ଟୋଟାଲ ଷ୍ଟୋରିଟା ବି ଆପଣମାନେ ଦେଖିଥିବେ। ସେଥିରେ ଦେଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ସେଭଳି ଭାବରେ ହେଲାନି, ମାନେ ଆଇନଗତ। ସେଥିରେ ଦଫା ଲାଗିଲା ଯେ ଶ୍ରୀକାନ୍ତ ସାହୁର ମୋର ଗଣ୍ଡଗୋଳ ହେଇଛି, ପାଟିତୁଣ୍ଡ ହେଇଛି, କିନ୍ତୁ
ଏବେ ଆପଣଙ୍କର ଭରସା ଏବଂ ଆସ୍ଥା ଅଛି ନା ନାହିଁ?
ମୁଁ ଗୋଟେ ମିନିଟ୍ ଆଉ ଖାଲି କହିବାକୁ ଚାହୁଁଛି। ଗୋଟେ ଫେସବୁକରେ ଗୋଟେ ଲୋକ ଲେଖିଲା ଯେ ଶ୍ରୀକାନ୍ତ ସାହୁ ମୋ ଭଉଣୀକି ମର୍ଡର କରିଛି, ଶ୍ରୀକାନ୍ତ ସାହୁ ମୋ ଭଉଣୀକି ମର୍ଡର କରିଛି, ମୁଁ ତାକୁ ମାରିବାକୁ ଚାହୁଁଛି ଏବଂ ତା ଝିଅ ସମ୍ ହସ୍ପିଟାଲରେ ପାଠ ପଢୁଛି, ମୁଁ ତାଙ୍କୁ ମାରିବି, ଆପଣ ମୋତେ ହେଲ୍ପ କରନ୍ତୁ। ସେ ଲୋକଟି କାହିଁକି ଏ ଟାଇପ୍ର ଶବ୍ଦ ମୋ ଫେସବୁକ୍ ଆକାଉଣ୍ଟରେ ଲେଖିଲା ବୋଲି ମୁଁ ତାକୁ ଖାଲି ଫୋନ୍ ନମ୍ବରଟି ଦେଲି। ଆପଣ ଜାଣିନାହାନ୍ତି, ତାଙ୍କର ଯିଏ ଇନ୍ସପେକ୍ଟର ଅଛନ୍ତି ପୋଲସରା ଥାନାର କୌଶିକ ମାଝୀ, 2 ଦିନ ହେଲା ସେ ଥାନାରେ ଜଏନ୍ କରିଛନ୍ତି। 2 ଦିନ ପରେ ମୋ ଉପରେ ଦଫା ଲାଗିଲା 502, 4-5ଟା ଦଫା ଲାଗିଛି, ଯୋଉଟାରେ କି 3 ତାରିଖ ଦିନ ମୁଁ ହାଇକୋର୍ଟରୁ ବେଲ୍ ଆସିଛି। ଆପଣ ଆଇନର ବ୍ୟବସ୍ଥାକୁ ଦେଖନ୍ତୁ। ଆପଣ ବର୍ତ୍ତମାନ ମୁଁ ଡିସିପିଙ୍କୁ ଜଣେଇଲି, କମିଶନରକୁ ଜଣେଇଲି, ମହିଳା ଥାନାରେ ଦେଲି।
ଆପଣଙ୍କ ଆଇନର ଆଶ୍ରୟ ନେଇଛନ୍ତି ନା? ଆପଣ ତ ଆଇନର ବି ଆଶ୍ରୟ ନେଇଛନ୍ତି, ହାଇକୋର୍ଟ ପର୍ଯ୍ୟନ୍ତ ଆପଣ
ସେଥିପାଇଁ ତ ଉଚ୍ଚତମ ନ୍ୟାୟାଳୟ। କିନ୍ତୁ ବର୍ତ୍ତମାନ ୟାଙ୍କର ପାୱାର, ଶ୍ରୀକାନ୍ତ ସାହୁର ଯୋଉ ଏମଏଲଏ ର ପାୱାର କେତେ ମାତ୍ରାରେ, ଗୋଟେ ଜଣେ ଯାଇକି ଏଫଆଇଆର ଦେଲା ଯେ ଫୋନ ନମ୍ବର, ସେ ତ କ୍ରାଇମ ସାଇବରରେ ଦେଇପାରିଥାନ୍ତା, ସେଥିରେ ମୋର ଇଏ ହେଇଥାନ୍ତା।
ଓକେ, ମାନସ ବସିଆ, ୟାର ଟିକେ ଉତ୍ତର ରଖନ୍ତୁ, ତାପରେ ମୁଁ ସୋମାଲିକାଙ୍କ ପାଖକୁ ଯିବି। ଯେ ଯୋଉ କଥା ସଂଯୁକ୍ତା ମ୍ୟାଡାମ କହୁଛନ୍ତି ଯେ ଆଇନ ବିଧାୟକମାନଙ୍କର ଏତେ ପ୍ରଭାବ, ସେମାନେ ଏତେ ପ୍ରଭାବଶାଳୀ ଯେ ଆଇନକୁ ମଧ୍ୟ ଦଳି ମକଚି ଦେଉଛନ୍ତି, ଏବଂ ଯୋଉ ଦଳରେ ସଂଯୁକ୍ତା ମ୍ୟାଡାମ ବି ଅଛନ୍ତି, ଆପଣ ବି ଅଛନ୍ତି, ଆପଣ ତ ସବୁବେଳେ କୁହନ୍ତି ଯେ law will take its own course, ଆଇନ ତା ବାଟରେ ଯିବ। ଇଏ କୋଉ ଆଇନ ତା ବାଟରେ ଯାଉଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି?
ଶୁଣନ୍ତୁ, ନାଇଁ, ତାଙ୍କ ମନରେ କ୍ଷୋଭ ହେଇଛି, ଆମେ ବି ତାଙ୍କ ସହିତ ସାମିଲ ଅଛୁ, କାହିଁକିନା ମହିଳାକୁ ଜଣେ ନିର୍ଯାତନା ଯେତେବେଳେ ହେଇଛନ୍ତି। ତେଣୁ କଥା ହେଉଛି କ'ଣ କି, ତାଙ୍କୁ ଯେତେବେଳେ ମନ୍ତ୍ରିମଣ୍ଡଳ ଥିଲେ, ଅଭିଯୋଗ ଯେତେବେଳେ ଆସିଲା, ନବୀନ ପଟ୍ଟନାୟକ ଫାଷ୍ଟ ତାଙ୍କର ମନ୍ତ୍ରିମଣ୍ଡଳ ତାଙ୍କୁ ବହିଷ୍କାର କରିଛନ୍ତି ଏବଂ ଆଇନର ଯୋଉ ତର୍ଜମା ଚାଲିଛି, ଆଇନର ହଁ ନାଇଁ, ସେଇଟା କେମିତି, ସେଇଟା ବାହାର କରିଦେଲେ ପୁରା, ତାଙ୍କୁ ବାହାର କରିଦିଆଗଲା ମନ୍ତ୍ରିମଣ୍ଡଳରୁ।
ଆଉ କ'ଣ ମନ୍ତ୍ରିମଣ୍ଡଳରେ ରଖିଥାନ୍ତେ ଅଭିଯୋଗ ଆସିବା ପରେ?
ଏବଂ ନବୀନ ପଟ୍ଟନାୟକ ବହୁତ ନଜିର ରଖିଛନ୍ତି ଯୋଉ ପ୍ରତିପତି ଲୋକ ବି।
ମାନେ ଏଇ କାର୍ଯ୍ୟାନୁଷ୍ଠାନରେ ଆପଣ ଖୁସି? ଏଇ କାର୍ଯ୍ୟାନୁଷ୍ଠାନରେ ଆପଣ ଖୁସି ହେଇଗଲେ ଯେ ମନ୍ତ୍ରୀ ପଦରୁ ବିଦା କରିଦିଆଗଲା?
ନାଇଁ, ତାପରେ ଶୁଣନ୍ତୁ, ତାପରେ ଯୋଉ ଆଇନର କାର୍ଯ୍ୟକ୍ରମ ଚାଲିଛି, ଆଇନର ଯୋଉ ନୀତି ନିୟମ ଅଛି, ତା ଭିତରେ ତାଙ୍କ ନିଶ୍ଚିତ ଯାହା ଯାହା ଥିବ, ହାଇକୋର୍ଟ ହଉ, ଥାନା ହଉ, ହଁ ନିଶ୍ଚିତ ଆପଣ ଦେଖିବେ ଆଇନ ତା ବାଟରେ ନିଶ୍ଚିତ ଯିବ।
ସେ ପରା କହୁଛନ୍ତି ଯେ ସେ ପୋଲିସ ପାଖକୁ ଗଲେ, ନବୀନ ନିବାସକୁ ମଧ୍ୟ ଯାଇଥିଲେ ସେ।
ଆଇନ ଅନୁସାରେ ଯାହା ଯାହା ତାଙ୍କର କେସ୍ ଲାଗିଥିବ, ଦଫା ଲାଗିଥିବ, ଆଇନର ତର୍ଜମା ହେଇ ନିଶ୍ଚିତ କୋର୍ଟର ହଉ ଏବଂ ଥାନାରୁ ସେ ଦଣ୍ଡ ନିଶ୍ଚିତ ପାଇବେ।
ମାନେ ଦଳ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେଇଗଲା।
ଆଜି ନାଇଁ, ଏଇଟା ଦଳ ସହିତ ନାହିଁ।
ନାଇଁ, ମୋର ସାଥୀ ବଡ଼ ଭାଇଙ୍କି ମୁଁ କହିବାକୁ ଚାହୁଁଛି, ଯୋଉ ଅଭିଯୋଗ ଉପରେ ମତେ ବେଲ୍ ଆସିବାକୁ ପଡ଼ିଲା, ସେଇ ଅଭିଯୋଗରେ ପ୍ରଥମ ଦୋଷୀ ହେଉଛି ଶ୍ରୀକାନ୍ତ ସାହୁ।
ହଁ ହଁ ହଁ
ସେ ଲୋକ ଲେଖିଛି ମୋ ଭଉଣୀକି ମର୍ଡର କରିଛି କିଏ? ଶ୍ରୀକାନ୍ତ ସାହୁ। ତାହେଲେ ଗୋଟେ ମର୍ଡର ଖୁନିଆ ଆସାମୀ ଆଜି ପର୍ଯ୍ୟନ୍ତ କେମିତି ବାହାରେ ବୁଲୁଛି ଏବଂ ଆସେମ୍ବଲିରେ ବସୁଛି? ଯଦି ସେ ଫେସବୁକ୍ ଇଏଟାକୁ ସତ୍ୟ ଭାବିକିନା ଥାନା ଅଧିକାରୀ କି ଶ୍ରୀକାନ୍ତ ସାହୁ କି ଆଇନ ମୋ ନାଁରେ ଦଫା ଲାଗିପାରିଲା, ମୁଁ ବେଲ୍ରେ ବି ଆସିଲି ହାଇକୋର୍ଟରୁ, ତାହେଲେ ପ୍ରଥମ ଦୋଷୀ କିଏ ହେଉଛି? ଶ୍ରୀକାନ୍ତ ସାହୁ। ଶ୍ରୀକାନ୍ତ ସାହୁ ଆରେଷ୍ଟ ହେଲାଣି କି?
ଓକେ, ତ ଗିରଫର ଦାବି କରାଯାଉଛି ସଂଯୁକ୍ତା ମହଲାଙ୍କ ତରଫରୁ। ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛୁ। ସୋମାଲିକା ମ୍ୟାଡାମ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ସୋମାଲିକା ମ୍ୟାଡାମ, ଆପଣଙ୍କୁ କିନ୍ତୁ ବିଜୟ ଶଙ୍କର ଆଉ ବୋଧହୁଏ ପୁଣି ଯାନ୍ତ୍ରିକ ତ୍ରୁଟି ଆସିଲା, ଯାହାଫଳରେ କି ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଯେଉଁ ବିଜୁ ଜନତା ଦଳ ସରକାର ସବୁବେଳେ କୁହେ ବା ଯେଉଁ ଦଳ ସବୁବେଳେ କୁହେ ଯେ ଜିରୋ ଟଲରାନ୍ସ ମହିଳାଙ୍କ ସୁରକ୍ଷାକୁ ନେଇକରି, ଯେଉଁଠି ଅଭିଯୋଗ ଆସିବ ସେଇଠି ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା, ଏବେ ହାତ କାହିଁକି ବାନ୍ଧି ହେଇଯାଉଛି? ଏବେ କାହିଁକି ଆକ୍ସନ ନେବାକୁ ଦଳ କୁଣ୍ଠା ପ୍ରକାଶ କରୁଛି ବା ଆଗ୍ରହ ପ୍ରକାଶ କରୁନାହିଁ? ୟା ପଛରେ କିଛି ବାଧ୍ୟବାଧକତା ଅଛି କି? କାରଣ ଦଳ ସବୁବେଳେ ଚିନ୍ତା କରେ ଯେ ନିର୍ମଳ ଏବଂ ସ୍ୱଚ୍ଛ ଭାବମୂର୍ତ୍ତିର କଥା।
କେତେ ଗୁଡ଼ିଏ କଥା ସେମାନେ ମୂଳରୁ କହି ଆସୁଛନ୍ତି। ଗୋଟେ ହେଉଛି ଜିରୋ ଟଲରାନ୍ସ କଥା କୁହନ୍ତୁ, ଆଇନ ତା ବାଟରେ ଯାଉଛି, ଓଡ଼ିଶା ହେଉଛି ମୋର ପରିବାର, ଗୋଟେ ପରିବାରର ଏବଂ ମହିଳାମାନେ ହେଉଛନ୍ତି ବିଜୁ ଜନତାର ଦଳ, ମାନେ ତାଙ୍କ ବଳ, ଏ କଥାଟି ବି କହନ୍ତି।
ଆଜ୍ଞା, ଶକ୍ତି।
ଜଣେ ଯେତେବେଳେ ମହିଳା ନିର୍ଯାତିତ ହେଉଛନ୍ତି ଏବଂ ସେମାନେ ଯୋଉ ରିଜର୍ଭେସନ ପାଇଁ ଦାବି କରୁଥିଲେ, ଏଇ ସବୁ ପରିବେଶ ଭିତରେ ଏଇଟା କଣ ଗୋଟେ ନୈତିକ କର୍ତ୍ତବ୍ୟ ନୁହେଁ ଗୋଟେ ଦଳର, ଜଣେ ମହିଳାଙ୍କ କଥାଟିକୁ ଅଗ୍ରାଧିକାର ଦେଇକିରି ସେ ଯେମିତି କୋର୍ଟ କଚେରୀର ଦ୍ୱାରସ୍ଥ ହେବେ ନାହିଁ, ତାଙ୍କୁ ନ୍ୟାୟ ମିଳିବ, ଯୋଉ ବ୍ୟବସ୍ଥା ଆମର ଅଛି, ଥାନା ତାଙ୍କୁ ଯାହା ବିରୁଦ୍ଧରେ ସେ ଅଭିଯୋଗ କରୁଛନ୍ତି ତାଙ୍କୁ ଡାକିବା ଏବଂ ଇନକ୍ୱାରି କରିବା ଏବଂ ବାସ୍ତବରେ ଯଦି ସେଥିରେ ସତ୍ୟତା ଅଛି ତାଙ୍କୁ ଯୋଉମାନେ ଅଭିଯୁକ୍ତ ସେମାନଙ୍କୁ ଗିରଫ କରିବା ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା, ଏଇଟା କଣ ଗୋଟେ ଦଳର ବା ସରକାରଙ୍କର କର୍ତ୍ତବ୍ୟ ନୁହେଁ?
ଆଜ୍ଞା ଆଜ୍ଞା ଆଜ୍ଞା
ଜଣେ ମହିଳା କଣ ପାଇଁ ଦୌଡ଼ିବେ, ବିଭିନ୍ନ କୋର୍ଟ କଚେରୀକୁ ଯିବାକୁ ପଡ଼ିବ, ବାରମ୍ବାର ଆସିବାକୁ ପଡ଼ିବ, ଟେଲିଭିଜନରେ ଡିବେଟରେ ମଧ୍ୟ ତାଙ୍କୁ ତାଙ୍କ ଦୁଃଖ ପୁଣି କହିବାକୁ ପଡ଼ିବ। ଆମେ ଯଦି ଗୋଟେ ସହାନୁଭୂତିଶୀଳତା ଥାନ୍ତା ଆମ ପାଖରେ, ସମ୍ବେଦନଶୀଳତା ଥାନ୍ତା, ଆମେ ଏ କଥାକୁ ସୁଯୋଗ ଦିଅନ୍ତେ ନାହିଁ। ଇଏ ହେଉଛି ଗୋଟେ କଥା। ଦ୍ୱିତୀୟ କଥାଟି ଆପଣ ଯୋଉଟା ପଚାରୁଥିଲେ, ଏଇଟା କେବଳ ବିଧାୟକମାନଙ୍କ କ୍ଷେତ୍ରରେ ଲାଗୁ ନୁହେଁ, ଏଇଟା ହଉଛି ହଁ, ଏଇଟା କେବଳ ନୁହନ୍ତି।
ମାନସ ବସ୍ତିଆ କହୁଛ, ଆଜ୍ଞା କୁହନ୍ତୁ କୁହନ୍ତୁ। ଆଚ୍ଛା, କୁହନ୍ତୁ କୁହନ୍ତୁ ପ୍ଲିଜ।
କାହିଁକି ଆପଣ ଦେଖନ୍ତୁ, ନିଜେ ଯିଏ ବର୍ତ୍ତମାନ ଅଭିଯୋଗକାରିଣୀ ଅଛନ୍ତି, ଅଭିଯୋଗକାରିଣୀ ନିଜେ ମଧ୍ୟ ବିଜୁ ଜନତା ଦଳର ଜଣେ ସକ୍ରିୟ ସଭ୍ୟା ଏବଂ ସିଏ ମଧ୍ୟ ସାଙ୍ଗଠନିକ ବ୍ୟବସ୍ଥା ବୁଝୁଛନ୍ତି। ତାଙ୍କର ଅବସ୍ଥା ଯଦି ଏଭଳିଆ ଏବଂ ଯେତେବେଳେ ବିଧାୟକମାନଙ୍କର ମଧ୍ୟ କଥା କେହି ଶୁଣୁନାହାନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସାକ୍ଷାତ ବି ପାଉନାହାନ୍ତି, ତେଣୁ ଏଥିରେ ବିଧାୟକ ଅଣବିଧାୟକ ୟା ଭିତରେ କିଛି ତଫାତ ନାହିଁ। କଥା ହେଉଛି ଯେ ରାଜ୍ୟରେ ଯୋଉ ଶାସନ ବ୍ୟବସ୍ଥା ଚାଲିଛି, ଏଥିରେ ରାଜନୀତିରେ କାମ କରୁଥିବା ଲୋକଙ୍କ ଉପରେ ସେବା କରୁଥିବା, ଗୋଟେ ଦଳକୁ ବାରମ୍ବାର ବିଜୟୀ କରୁଥିବା ପାଇଁକି ଯେମାନଙ୍କ ପ୍ରଣିପାତ ସେମାନଙ୍କ ପାଇଁ କାମ କରୁଛନ୍ତି, ସେମାନଙ୍କର ମୂଲ୍ୟ ଅପେକ୍ଷା ଯୋଉମାନେ ସରକାରକୁ ପରିଚାଳନା କରୁଛନ୍ତି, ଯୋଉ ବ୍ୟୁରୋକ୍ରାସି, ସେମାନଙ୍କର ମର୍ଜି ଉପରେ ଅନେକ ଜିନିଷ ନିର୍ଭର କରୁଛି।
ଏଠି ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆପଣଙ୍କ ମନରେ ମଧ୍ୟ ଏ ପ୍ରଶ୍ନ, ଏ ସନ୍ଦେହ, ଏ ଦ୍ୱନ୍ଦ୍ୱ ଥିବ ଯେ ପ୍ରକୃତରେ ସୁପ୍ରିମୋଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏସବୁ ଖବର ପହଞ୍ଚୁଛି ନା ନାହିଁ?
ବାସ୍ତବରେ ସେମାନଙ୍କୁ କିଛି ସୁବିଧା ବା
କାରଣ ଆମେ ଦେଖୁଥିଲୁ ଯେତେବେଳେ ମାନେ ଟିକେ ତୁଣ୍ଡରୁ କିଛି ବାହାରୁଥିଲା ମହିଳାଙ୍କ ବିରୁଦ୍ଧରେ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା।
ଦେଖନ୍ତୁ, ଆମେ ଯଦି ହଁ
ବିଗତ ଦିନର ଆପଣଙ୍କର ମଧ୍ୟ ମନେ ଥିବ ଡାକ୍ତର ଦାମୋଦର ରାଉତଙ୍କ ବିରୁଦ୍ଧରେ ଏବଂ ପ୍ରଦୀପ ମହାରଥୀଙ୍କ ବିରୁଦ୍ଧରେ ତୁରନ୍ତ ଆକ୍ସନ ମୋଡକୁ ଆସୁଥିଲେ ସୁପ୍ରିମୋ, କିନ୍ତୁ ଏବେ ସେ ସ୍ଥିତି ଆଉ ନାହିଁ।
ନାଇଁ, ଆମେ ଅନେକ ସମୟରେ ଗଣମାଧ୍ୟମରେ ଏଇ କଥା ଟିକେ କୁହାଯାଏ ଯେ ସବୁ ଗୁଡ଼ିକ ସିଏ କରୁଛନ୍ତି। ବାସ୍ତବରେ ସେ କେବେ ହେଲେ ହିଁ କରିନଥିଲେ, ମୋର ଯାହା ଧାରଣା। ବାସ୍ତବରେ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ଥିଲା ଏବଂ ସେ ଖୁବ ଆକ୍ଟିଭଲି, ମାନେ ଖୁବ ଚଳଚଞ୍ଚଳ ଭାବରେ କାମ କରୁଥିଲେ, ସେତେବେଳେ ମଧ୍ୟ ଏଇଭଳି ଯୋଉ ଆନୁଷ୍ଠାନିକ ଭାବରେ ଯୋଉ କାର୍ଯ୍ୟାନୁଷ୍ଠାନ କଥାଟିକି ସେଟାକୁ ସେ ସବଲେଟିଂ କରିଦେଇଥିଲେ। ଆପଣ ଜାଣିଥିବେ, ବିଭିନ୍ନ ସମୟରେ ପ୍ୟାରୀମୋହନ ମହାପାତ୍ରଙ୍କ କଥାଠୁ ଆରମ୍ଭ କରିକି ବର୍ତ୍ତମାନ ସମୟ ଯାଏଁ ବିଭିନ୍ନ ସମୟରେ ଏଇ ଯୋଉ କାର୍ଯ୍ୟାନୁଷ୍ଠାନ କାମ ଗ୍ରହଣ କରିବାର ଦାୟିତ୍ୱଟା ବିଧିବଦ୍ଧ ଭାବରେ ତାଙ୍କ ତୃତୀୟ ମହଲାର କିଛି ଅଧିକାରୀଙ୍କ ଉପରେ ନ୍ୟସ୍ତ କରିଦେଇଛନ୍ତି। ସେମାନେ ଯାହା ଉପରେ ଖୁସି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉନାହିଁ। ସେମାନେ ଯାହା ଉପରେ ଅସନ୍ତୁଷ୍ଟ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ସବୁବେଳେ କୁହାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏଇଟା କରାଗଲା। ଆମେମାନେ ଭାବୁଛେ ବୋଧହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଗୁଡାକ ଭାବିକିରି ଏଗୁଡା କରୁଛନ୍ତି। ମୋର ଯେତିକି ଧାରଣା ହୁଏ, ଯୋଉ କନସିଷ୍ଟେନ୍ସି ଯାହାକୁ କୁହନ୍ତି, ଧାରାବାହିକତା, ଯୋଉ ନୀତି ନିଷ୍ପତ୍ତିର ଉପରେ ଦୃଢ ଅଟଳ ରହିବା, ସେଭଳି କାହିଁକି ଦେଖିବାକୁ ମିଳୁନାହିଁ? ଯଦି ମିଳୁଥାନ୍ତା ଆଜି ଯାଏଁ ଯଦି ଆପଣ
ମାନସ ୟାର ପ୍ରକୃତରେ କାରଣ କଣ ଯେ ଜଣେ ମହିଳା ପୋଲିସ ପାଖକୁ ଯିବ, ନବୀନ ନିବାସକୁ ଯିବାକୁ ପ୍ରୟାସ କରିବ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ, ସାକ୍ଷାତ କରିବାକୁ ପ୍ରୟାସ କରିବ, କିନ୍ତୁ ସେଠି ନିରାଶ ହେବାକୁ ପଡ଼ିବ? ଏବଂ ଆପଣ ଏପଟେ କହୁଛନ୍ତି ଯେ 33% ମହିଳାଙ୍କୁ ସଂରକ୍ଷଣ ଦିଆଯାଉ, ରିଜର୍ଭେସନ ପାଇଁ ଦାବି କରୁଛନ୍ତି, ଏପଟେ ନ୍ୟାୟ କଥା ଦେଖିଲା ବେଳକୁ ଆପଣ ଚୁପ୍ ବସି ଯାଉଛନ୍ତି।
ନାଇଁ, ମହିଳାଙ୍କୁ ଶୁଣନ୍ତୁ,
ଇଏ ବିରୋଧୀଙ୍କୁ ଆପଣ ଜନବିରୋଧୀ କହିଲେଣି।
ଶୁଣନ୍ତୁ ମ୍ୟାଡାମ, ବିଜୁ ଜନତା ଦଳର ଅଛନ୍ତି, ବିଜୁ ଜନତା ଦଳ ସାଂଗଠନିକ 3, 4ଟା 5ଟା ଜିଲ୍ଲାର ବି ଦାୟିତ୍ୱରେ ଅଛନ୍ତି।
ଇଏ କଣ ଜନପ୍ରିୟତାର ସୂଚନା?
ମୁଁ ସେଇ ଭିତରେ ଆଉ ଅଧିକ କଥା କହିବା ଭୁଲ ହବ। କଥା ହଉଛି ଏଠି ପ୍ରତ୍ୟେକ ନବୀନ ପଟ୍ଟନାୟକ ସରକାର ଯୋଉ 23 ବର୍ଷ ହେଲା
ଆପଣ ତ ନିଜ ଦଳରେ ଥିବା ମହିଳାଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ଆଉ ବାହାର ଦଳ ବା ବାହାର ସାଧାରଣ ମହିଳା ସେମାନଙ୍କୁ କଣ ନ୍ୟାୟ ଦେବେ?
ଦଳରେ
ସେମାନଙ୍କର କଣ ଆସ୍ଥା ରହିବ ଆପଣଙ୍କ ସରକାର ଉପରେ?
ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଇଛି। ନ୍ୟାୟ ନ୍ୟାୟ କିଛି ପରିମାଣରେ ସେ ପାଇଛନ୍ତି।
ବହିଷ୍କାର ଗୋଟେ ଆକ୍ସନ ନୁହେଁ।
ଆଉ ଯୋଉ ଅଛି କୋର୍ଟ କଚେରୀ, ଆଇନଗତ ନ୍ୟାୟ ସବୁ ନିଶ୍ଚିନ୍ତ ତାଙ୍କୁ ମିଳିବ ଏବଂ ତାଙ୍କ ନିଶ୍ଚିନ୍ତ ସମ୍ମାନ ରହିବ।
ସେ ପରା ନିଜେ କହୁଛନ୍ତି।
ଆପଣ ଦେଖିବେ ନିଶ୍ଚିନ୍ତ ମ୍ୟାଡାମ ନିଶ୍ଚିନ୍ତ ନାଇଁ, ଶୁଣନ୍ତୁ, ଆଗ ଦଳୀୟ ଏବଂ ଯୋଉ ସରକାର ଭିତରେ ତାଙ୍କର ଯୋଉ ଆସିଥିଲା ଦୁର୍ନୀତି, ତାଙ୍କ ଏଇ ଯୋଉ ନାରୀ ନିର୍ଯାତନା ବିଷୟରେ, ଯୋଉ ଶ୍ରୀକାନ୍ତ ସାହୁଙ୍କ ବିଷୟରେ, ତାଙ୍କୁ ବହିଷ୍କାର ଯୋଉ ମନ୍ତ୍ରିମଣ୍ଡଳରୁ ବାହାର କରାଗଲା।
ଆପଣ ସମୟ ନେବେ, ତାପରେ ଆକ୍ସନ ନେବେ।
ତାପରେ ଆଇନଗତ କାର୍ଯ୍ୟକ୍ରମ, ଆଇନଗତ ଗୋଟେ ଧାରା ଥାଏ, ଆଇନଗତ ନୀତି ନିୟମ ଥାଏ, ରୁଲ ଆଣ୍ଡ ରେଗୁଲେସନ ନିଜେ କହୁଛି, ନିଶ୍ଚିନ୍ତ ସମ୍ମାନ ପାଇବେ ଏବଂ ତାଙ୍କ ସ୍ୱାଭିମାନ ଫେରି ପାଇବେ।
ନାଇଁ, ଆପଣ ପରା ନିଜେ କୁହନ୍ତି ଯେ ଜିରୋ ଟଲେରାନ୍ସ, ପିକ୍ କୁ ଗଲା ପରେ ଆପଣ ତାପରେ କାର୍ଯ୍ୟାନୁଷ୍ଠାନ ନେବେ।
ମୁଁ ନିଶ୍ଚିନ୍ତ ଆମେ ନବୀନ ପଟ୍ଟନାୟକ ପ୍ରତି ଆମର ଆସ୍ଥା ଅଛି ଏବଂ ବିଶ୍ୱାସ ଅଛି।
ଓକେ, ସେଇ ବିଶ୍ୱାସ ଏବଂ ଆସ୍ଥା ତ ନିଜେ ବିଜୁ ଜନତା ଦଳର ଜଣେ ମହିଳା ନେତ୍ରୀ ଜତେଇ ପାରୁନାହାନ୍ତି ବା ସୃଷ୍ଟି କରିପାରୁନାହାନ୍ତି। ଆପଣଙ୍କର ଥିଲେ କ'ଣ ହବ? ସିଏ ଯିଏ ଅଭିଯୋଗ ଆଣୁଛନ୍ତି, ସିଏ ତ ନିଜେ କହୁଛନ୍ତି ଯେ ଭାଇ ମୋର ଭରସା ପାଉନି,
ନାଇଁ, ତାଙ୍କର ଭରସା ଅଛି।
ମୋର ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ହଉନାହିଁ, ପୋଲିସ ମୋ ସହଯୋଗ କରୁନାହିଁ। ନିଜେ ତ ସଂଯୁକ୍ତା ମ୍ୟାଡାମ କହୁଛନ୍ତି। ସଂଯୁକ୍ତା ମ୍ୟାଡାମ, ରିଆକ୍ଟ କରନ୍ତୁ।
ନାଇଁ, ନବୀନ ପଟ୍ଟନାୟକ ପ୍ରତି ଆସ୍ଥା ଅଛି। ସେ ତ ମଙ୍ଗିବେ ନା,
ଆପଣଙ୍କ ସେ ଆସ୍ଥା, ଭରସା, ବିଶ୍ୱାସ ଅଛି, ଆପଣ ତ ଭେଟି ବି ପାରିଲେନି।
ନାଇଁ, ଯଦି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିଥାନ୍ତି ତାହେଲେ ହୁଏତ ମୁଁ
ରୋକିଲା କିଏ ଆପଣଙ୍କୁ?
ଆଜ୍ଞା?
ସେ ସ୍କୋପ ନାହିଁ ଆପଣଙ୍କ ଦଳରେ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଭେଟିକି ଆପଣ ଏତେ ବଡ଼ ସଙ୍ଗୀନ ଅଭିଯୋଗ କରିପାରିବେ?
ମୁଁ ତ ଆଗେ ଯାଉଥିଲି, କିନ୍ତୁ ଏଥର ମୁଁ 2-3 ଥର ଚେଷ୍ଟା କଲି, ଯାହାଫଳରେ କି ମୁଁ ଭେଟି ପାରିଲି।
ଏଇ ଘଟଣାକ୍ରମ ଭିତରେ ଆପଣ
ଆଉ ବିଶ୍ୱାସ ଆଉ ଅବିଶ୍ୱାସ
ନା, ମତେ ଟିକେ ବ୍ରେକ୍ ପରେ ଏ ଦିଗରେ କହିବେ ଆପଣ ଯେ ଆପଣ କେତେ ଥର ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଚେଷ୍ଟା କରିଛନ୍ତି, ସୁପ୍ରିମୋଙ୍କୁ ଭେଟିବାକୁ ଚେଷ୍ଟା କରିଛନ୍ତି ଏବଂ ଏଥିରେ ବାଧକ କିଏ ସାଜୁଛି? କାରଣ ଆପଣ ବହୁତ ଥର ଇଣ୍ଟରଭ୍ୟୁ ଆମେ ଦେଖିଛୁ, ସାକ୍ଷାତକାରରେ ଆପଣ କହିଛନ୍ତି ଯେ ମୋ ବିରୁଦ୍ଧରେ ଚକ୍ରାନ୍ତ କରାଯାଉଛି, ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଛି। ଆପଣ ଆଜି ଷ୍ଟୁଡିଓରେ କହିବେ ଖୋଲିକିରି, କାରଣ ଆପଣଙ୍କ ବିରୁଦ୍ଧରେ ଆପଣ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଶ୍ରୀକାନ୍ତ ସାହୁଙ୍କ ବିରୁଦ୍ଧରେ, ୟା ପଛରେ କିଛି ଷଡ଼ଯନ୍ତ୍ର ବା ୟା ପଛରେ କିଛି ଚକ୍ରାନ୍ତ ରହିଛି ଏବଂ କିଏ ଚକ୍ରାନ୍ତକାରୀ, କିଏ ଷଡ଼ଯନ୍ତ୍ରକାରୀ, ଆପଣ ଖୋଲିକି ଆଜି ନ୍ୟୁଜ୍ ଆଟ୍ 9 ବିତର୍କରେ କହିବେ ଆମକୁ। ତ ସଂଯୁକ୍ତା ମ୍ୟାଡ଼ାମ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବ୍ରେକ୍ ପୂର୍ବରୁ ଯେଉଁ ପ୍ରଶ୍ନ ଆମେ ପଚାରିବାକୁ ଚାହୁଁଥିଲୁ ଆପଣଙ୍କୁ ଯେ ପ୍ରକୃତରେ ଆପଣ କହୁଥିଲେ ଯେ ଷଡ଼ଯନ୍ତ୍ର ମୋ ବିରୁଦ୍ଧରେ କରାଯାଇଛି, ଚକ୍ରାନ୍ତ କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆପଣଙ୍କୁ ସୁଯୋଗ ଦିଆଗଲା ନାହିଁ, ତାକୁ ନେଇକରି ଆପଣଙ୍କର କ୍ଷୋଭ ବି ଅଛି, ଅଭିମାନ ବି ଅଛି ଯେ ଯେଉଁ ଦଳରେ ଅଛି ମୋ ନେତାଙ୍କୁ ମୁଁ କାହିଁକି ଭେଟି ପାରିବିନି। ପ୍ରକୃତରେ ଏଠି ପ୍ରତିବନ୍ଧକ କିଏ ସାଜୁଛି, ବାଧକ କିଏ ସାଜୁଛି, କିଏ ଭେଟି ଦେବାକୁ ଚାହୁଁନି ଏବଂ ଷଡ଼ଯନ୍ତ୍ରକାରୀ ଏବଂ ଚକ୍ରାନ୍ତକାରୀ କିଏ?
ଦେଖନ୍ତୁ, ଷଡ଼ଯନ୍ତ୍ରକାରୀ ଚକ୍ରାନ୍ତକାରୀ କିଏ ମୁଁ କହିପାରିବିନି, କିନ୍ତୁ ମୁଁ 3 ଥର ଚେଷ୍ଟା କରିଛି, ମୁଁ ଭେଟି ପାରିନି।
ଆଚ୍ଛା, ତାହେଲେ କିଏ ରୋକୁଛି ଭେଟିବା ପାଇଁ?
ମତେ କୌଣସି ନା କୌଣସି ବାହାନାରେ 4 ଦିନ ପରେ ଭେଟ ହବ।
କିଏ କହୁଛି ଯେ ଆପଣଙ୍କୁ 4 ଦିନ ପରେ ଭେଟ ହବ?
ଯୋଉମାନେ ସବୁ ଦାୟିତ୍ୱରେ ଅଛନ୍ତି।
କୋଉମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ନାଁ ବି ଖୋଲିକି କହିବା ଦରକାର ନା ଯେ ଏଇମାନେ ଆପଣଙ୍କୁ ଭେଟିବାକୁ
ନାଇଁ, ମୁଁ ତ ଏମିତି ପର୍ଟିକୁଲାର ଜଣଙ୍କ ପାଖକୁ ଜଣେଇକି ନେଇକି ମୋ ସହିତ ଆଲୋଚନା କରିନାହାନ୍ତି, ବହୁତ ଲୋକ ଆଲୋଚନା କରିଛନ୍ତି ପ୍ରଶାସନିକ ସ୍ତରରେ, ଅଫିସର ମାନେ।
ଆପଣଙ୍କର ଆପଣମାନେ କୁହନ୍ତି ଯେ ଦଳରେ ଗୋଟେ ଗଣତନ୍ତ୍ର ଅଛି ଏବଂ ମତବ୍ୟକ୍ତ କରିବାର ଅଧିକାର ଅଛି, ଆପଣଙ୍କର ଯଦି ଅଭିଯୋଗ ଅଛି, ଅଭିମାନ ଅଛି, ଆପଣ ସିଧାସଳଖ ଯାଇକରି କଥାବାର୍ତ୍ତା କରିପାରିବେ, ଆଲୋଚନା କରିପାରିବେ। ସେ ସ୍କୋପ ଆପଣଙ୍କୁ କିଏ ଦେଉନାହିଁ?
ନାଇଁ, ମତେ ପୋଲିସ ଅଟକେଇଲେ। ମୁଁ ଯେତେବେଳେ ଗଲି, ପ୍ରଥମ ଥର ଗଲି, ପୋଲିସ ଅଟକେଇଲେ।
ଆଚ୍ଛା, ହଁ, ଆଉ କିଏ କହିଲେ ଯେ ପରବର୍ତ୍ତୀ ସମୟରେ ଆମେ ଭେଟେଇବାକୁ ଚେଷ୍ଟା କରିବୁ?
ତାପରେ ସେଇଠୁ ପୋଲିସ ଯେଉଁମାନେ ଡ୍ୟୁଟିରେ ଥିଲେ ସେମାନେ ନେଇକି ଆସିଲେ। ତାପରେ ଗ୍ରିଭାନ୍ସକୁ ଗଲି, ସେଠି 2 ଜଣ ଅଫିସର, ମୁଁ ହୁଏତ ତାଙ୍କ ନାଁ ମନେ ରଖିନି,
ନାଇଁ, ଜାନକୀଶ ବଡ଼ପଣ୍ଡାଙ୍କ ଭଳିଆ ଜଣେ ବରିଷ୍ଠ ସାମ୍ବାଦିକ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ହୁଏତ ତାଙ୍କ ଭିତରେ ସନ୍ଦେହ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ପହଞ୍ଚି ହିଁ ନଥିବ।
ହେଇଥାଇପାରେ।
ଆଉ ଯଦି ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ନେଲା କିଏ? କାର୍ଯ୍ୟାନୁଷ୍ଠାନ ତ ମୁଖ୍ୟମନ୍ତ୍ରୀ ନେଇଛନ୍ତି ବହିଷ୍କାର କରିବାର ମନ୍ତ୍ରିମଣ୍ଡଳରୁ।
ନାଇଁ, ଏଇ
ହଁ, ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ଏ ଘଟଣା ଅଛି ନା ନାହିଁ?
ଘଟଣାଟା
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ସେଇଆ।
ହଁ, ନଥିଲେ ସେ କାର୍ଯ୍ୟାନୁଷ୍ଠାନ ନେଲେ କେମିତି?
ହଁ ହଁ
ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ ତାଙ୍କୁ ଦେଖା କରିବାକୁ ଚାହୁଁଛି କି ନ ଚାହୁଁଛି, ସେଇଟା ତାଙ୍କ ନଜରରେ ଅଛି କି ନାହିଁ ମୁଁ କହିପାରିବିନି।
ହଁ, ହୁଁ, ଆଚ୍ଛା, ଆପଣ ଜାଣିନାହାନ୍ତି?
ମୁଁ କହିପାରିବିନି, କାରଣ ମୁଁ ପହଞ୍ଚି ପାରିନି।
ଆଚ୍ଛା, ହଁ, ଆପଣ କିନ୍ତୁ ଜାଣୁନାହାନ୍ତି ଯେ କିଏ ରୋକୁଛି?
ମୁଁ ଦୁଇଥର, ମୁଁ କହିପାରିବିନି। ମୋତେ ପୋଲିସ ରଖିଛନ୍ତି, ପୋଲିସ ତାପରେ ଗ୍ରିଭାନ୍ସକୁ ଯାଇଛନ୍ତି, ସେଠି ଅଫିସର ମାନେ ମୋ ସହିତ ଆଲୋଚନା କରିଛନ୍ତି, ତାପରେ ଡକା ହବ, ବୁଝା ହବ, ଏମିତି 3-4 ଥର ହେଲା।
ଆପଣ ତ ଦୀର୍ଘ ଦିନ ଧରି, ନାଇଁ ନାଇଁ ମ୍ୟାଡ଼ାମ, ହଁ,
ତାପରେ ମୁଁ ଚୁପଚାପ ରହିଲି।
ନାଇଁ, ଯେଉଁ ଦଳରେ ଆପଣ ଅଛନ୍ତି, ଆପଣ ନୀତି ଆଦର୍ଶ, ଆପଣଙ୍କର ଆଇଡ଼ିଓଲୋଜି, ବିଚାରଧାରା ୟାକୁ ସବୁ ଭଲ ଭାବରେ ଜାଣିଛନ୍ତି। ଯେଉଁଠି ଗୋଟେ ମହିଳାଙ୍କ କ୍ଷେତ୍ରରେ ସବୁବେଳେ କୁହାଯାଏ ଯେ ଦଳ ସବୁବେଳେ କୁଆଡ଼େ ଜିରୋ ଟଲରେନ୍ସର ନୀତି ଆପଣେଇଥାଏ, ଏକଥା ଆପଣମାନେ ବି ସଭା ସମିତିରେ କୁହନ୍ତି। ଯେତେବେଳେ ଆପଣଙ୍କ କ୍ଷେତ୍ରରେ ଗୋଟେ ସୁରକ୍ଷାର କଥା ଆସିଲା, ଯେତେବେଳେ ଆପଣଙ୍କ ବିରୋଧରେ, ଆପଣ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ନିର୍ଯାତନାର ଅଭିଯୋଗ ଆଣିଲେ, ସେତେବେଳେ ଦଳ ଚୁପ୍ କାହିଁକି ବସିଲା? କାହିଁକି କାର୍ଯ୍ୟାନୁଷ୍ଠାନ ନେଲାନି? ଯେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଆପଣ କହୁଛନ୍ତି ଯେ ବହିଷ୍କାର କରିବା କ'ଣ ଗୋଟେ କାର୍ଯ୍ୟାନୁଷ୍ଠାନ ଦଳ ନେଲା? ଏବେ ବି ଆପଣ ଦଳରେ ଅଛନ୍ତି ମ୍ୟାଡ଼ାମ।
ସମୟ ଅନୁସାରେ ପରିବର୍ତ୍ତନ ହେଉଛି।
ହୁଁ, କ'ଣ ପରିବର୍ତ୍ତନ ହେଉଛି?
ମୁଁ ଗୋଟେ ଦୁଇଟା ପରିବର୍ତ୍ତନ ହେଉଛି, ନୀତିରେ ପରିବର୍ତ୍ତନ ହେଉଛି।
ନୀତିରେ ପରିବର୍ତ୍ତନ ହେଉଛି? ଆଚ୍ଛା,
ଆଉ ଗୋଟେ ଦୁଇଟା କଥା ମାର୍କ କରୁ, ଆପଣ ବି ମାର୍କ କରନ୍ତୁ, ସାରା ଦୁନିଆ ବି ମାର୍କ କରୁଛନ୍ତି।
ଆପଣ ଦଳରେ ଥାଇକିରି ଏହା ଅନୁଭବ ବି କରୁଛନ୍ତି?
ହଁ, ମାର୍କ କରନ୍ତୁ।
ଆଚ୍ଛା,
ଯିଏ ପାଉଛି 2ଟା 3ଟା ପଦବୀ ଠାରୁ ଆରମ୍ଭ କରି ପୁରା ଫୋକସ୍ରେ ରହୁଛନ୍ତି ସେଇମାନେ।
ହୁଁ ହୁଁ
ଆଉ ଅନ୍ୟମାନେ କିଏ 20 ବର୍ଷ, କିଏ 22 ବର୍ଷ, ସେ ଖଟି ଖଟି ତଳିତଳାନ୍ତ ହେଇଗଲେ ବି କେହି ତାକୁ ଦେଖିବାର, ପଚାରିବାର, ବୁଝିବାର ନାହିଁ।
ହୁଁ ହୁଁ।
ତାପରେ କିନ୍ତୁ ଯିଏ ରହିଲା ଫୋକସ୍ରେ ତାକୁ ମାନେ ଏତେ ପଦବୀ ଦିଆଯାଉଛି।
ନା, ଆପଣଙ୍କୁ ଲାଗୁଛି କି ଯେ ଯେହେତୁ କାର୍ଯ୍ୟାନୁଷ୍ଠାନ ଏଇଥିପାଇଁ ହେଇପାରୁନି ଯେ କିଛି ପ୍ରଭାବଶାଳୀ ଗୋଷ୍ଠୀଙ୍କ ସହିତ ଯେଉଁମାନଙ୍କ ବିରୋଧରେ ଅଭିଯୋଗ ଆସୁଛି ସେମାନଙ୍କର ଦଳରେ ଏତେ ପ୍ରଭାବ ଅଛି ଯେ ସେମାନଙ୍କ ବିରୋଧରେ ଆକ୍ସନ ନିଆଯାଇପାରୁନାହିଁ?
ହଁ, ହେଇଥିବ, ନ ହେଇଥିଲେ କାହିଁକି ନିଆଯାଇନଥାନ୍ତା?
ଓକେ ଓକେ, ମାନସ ବସ୍ତି ଏହାର ଉତ୍ତର ଦିଅନ୍ତୁ।
କାରଣ ଏଭଳି ଗୋଟେ ନରରୂପୀ ରାକ୍ଷସ
ପ୍ରତାପ ଜେନା ହୁଅନ୍ତୁ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ।
ନାଇଁ, ଆପଣ ଶୁଣନ୍ତୁ
ଶ୍ରୀକାନ୍ତ ସାହୁ ଭଳିଆ ନରରୂପୀ, ଆପଣ ଅଲଗା ଯୋଉ ନେତା ସେ ଜଣଙ୍କ କଥା ଆପଣ ଶୁଣିଥିବେ ପର୍ଟିକୁଲାର, ଆପଣ କ'ଣ କି ମିଶ୍ର ତାଙ୍କ ନାଁ, ଏଇ ଯୋଉ ଦାସ, ହଁ, ନାଇଁ ନାଇଁ ଦାସ, ଆମର ଏଇ ଯୋଉ ବିଜୟ ଶଙ୍କର ଦାସ, ସେ ଗୋଟେ ପର୍ଟିକୁଲାର ଗୋଟେ ଗାର୍ଲଫ୍ରେଣ୍ଡ ନା କି ତାର ସ୍ତ୍ରୀ କି ନା ତାର ଆହୁରି କ'ଣ କ୍ଷତି ହେଇଛି, ପର୍ଟିକୁଲାର ଗୋଟେ କେସ୍।
ହଁ ହଁ ହଁ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ବିଜୟ ଶଙ୍କର ଦାସ। ହୁଁ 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 ହୁଁ
କିନ୍ତୁ ଆପଣ ଶ୍ରୀକାନ୍ତ ସାହୁ ନାଁରେ କେଡ଼େ କେଡ଼େ ଅଭିଯୋଗ ଆପଣ ଶୁଣିଲେ ଗୋଟେ, ତାପରେ ବି ସେ ଲୋକ କେମିତି ସେ ଦଳରେ ଅଛି?
ହୁଁ। କିନ୍ତୁ ନିର୍ଯାତନା ସବୁବେଳେ ନିର୍ଯାତନା, ସେ ସୋମାଲିକାଙ୍କ ବିରୋଧରେ ହଉ ବା ଆପଣଙ୍କ ବିରୋଧରେ ହଉ।
ତାପରେ ଜଣକୁ 9 ବର୍ଷ 10 ବର୍ଷ ନିର୍ଯାତନା ଦେବା, ତାର ଘର ସଂସାର ସବୁ ଧ୍ୱଂସ କରିଦେବା, ତାପରେ ସେ ଆଜି ଯାଇକି ହଜାର ହଜାର ଲୋକଙ୍କୁ ଧରି ପଦଯାତ୍ରା କରୁଛି।
ହୁଁ। ଏବେ ପରବର୍ତ୍ତୀ କୋର୍ସ ଅଫ୍ ଆକ୍ସନ ଆପଣଙ୍କର କ'ଣ? ୟା ପରେ କ'ଣ କରିବେ ଆପଣ?
ତାର ସେତିକି ପାୱାର ନଥିଲେ ସେ ଲୋକ କେମିତି?
ନାଇଁ ନାଇଁ, ୟା ପରେ ଆପଣ କ'ଣ କରିବେ? ଆପଣ ତ କହୁଛନ୍ତି ଯେ ପ୍ରଭାବଶାଳୀ, ତାଙ୍କ ପାଖରେ ବହୁତ ପାୱାର କ୍ଷମତା ଅଛି, ସେ ଯାହା ଚାହିଁଲେ ତାହା କରିବେ।
ମୁଁ ବା କୋର୍ଟର ଆଶ୍ରୟ ନେଇଛି, ମୁଁ ମାନ୍ୟବର ହାଇକୋର୍ଟର ଆଶ୍ରୟ ନେଇଛି।
ଆଚ୍ଛା, ପୋଲିସ ଉପରୁ ଆସ୍ଥା ତୁଟିଗଲା ଆପଣଙ୍କର, ପୋଲିସ ଆଉ କିଛି କରିପାରିବନି।
ନାଇଁ, ପୋଲିସ କିଛି କରୁନାହାନ୍ତି କି କରିବେନି, ବରଂ ମତେ ମିଥ୍ୟା
ଓକେ, ମାନସ କୁହନ୍ତୁ।
ଶୁଣନ୍ତୁ
କେସରେ ଫସେଇକି ଜେଲ ପଠେଇବାର ବ୍ୟବସ୍ଥା କରୁଛନ୍ତି।
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶୁଣନ୍ତୁ, ହଁ, ନାଇଁ ନାଇଁ, ତାଙ୍କ ମନରେ କ୍ଷୋଭ ଅଛି ତାଙ୍କ ନିଜର, ଏବଂ ସେ ନିଜେ ଯେହେତୁ ଅଭିଯୋଗକାରିଣୀ, ସେ ତାଙ୍କ ମନର ତାଙ୍କର ଯେଉଁ ଅନୁଭୂତି ବଖାଣିଲେ, କିଛି ସେଥିରେ ଦ୍ୱିମତ ନାହିଁ କି ଅଲଗା କଥା ସେ କହୁନାହାନ୍ତି, ପର କଥା କହୁନାହାନ୍ତି।
ଓକେ, ଆଉ କେହି ଅଭିଯୋଗ କରୁନାହାନ୍ତି, ମନେ ରଖନ୍ତୁ ଆପଣଙ୍କ ଦଳର ଜଣେ ସଭାନେତ୍ରୀ, ଜୋନାଲ ପ୍ରେସିଡେଣ୍ଟ କହୁଛନ୍ତି ଏ କଥା। ହଁ ହଁ ହଁ, ସେ କହୁଛନ୍ତି ଯେ ଦଳର ନୀତି ଆଉ ନାହିଁ, ନୀତି ବଦଳିଗଲାଣି।
ନାଇଁ, ମୁଁ କହୁଛି ନାଇଁ, ଦଳର ନୀତି ଏବଂ ନବୀନ ପଟ୍ଟନାୟକ ନୀତି 2000 ମସିହାରେ ଯାହା ଥିଲା, ମୁଁ କହୁଛି, ନାଇଁ, ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ ନାଇଁ, ଆପଣ ଦେଖିବେ, ଜଣେ ଥିଲେ ରଘୁ ମହାନ୍ତି, ଆମର ମନ୍ତ୍ରୀ ବି ଥିଲେ, ତାଙ୍କର ବହୁ ନିର୍ଯାତନା କେସ୍ ଆସିଲା, ଆଇନ ମନ୍ତ୍ରୀ ସେ ଥିଲେ।
କ'ଣ ନୀତି? ମୁଁ ପୁରା ଉଦାହରଣ ଦେଲି ଆପଣଙ୍କୁ, ପ୍ରଦୀପ ମହାରଥୀ ଏବଂ ଡାକ୍ତର ଦାମୋଦର ରାଉତଙ୍କ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ହେଲା। ହଁ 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 ହଁ,
ଆଇନ ମନ୍ତ୍ରୀଙ୍କି ସାରା ଭାରତରେ ଗୋଟେ ଯାଇକି ଯୋଉ ଆଇନ ବା ଆଇନ ମନ୍ତ୍ରୀ କେବେ ଯାଇକି ପୋଲିସ ଯାଇକି ବାନ୍ଧିବା ଶୁଣିଛନ୍ତି?
ହୁଁ ହୁଁ,
ଏଇଠି ଓଡ଼ିଶାରେ ସେଇ ନିଷ୍ପତ୍ତି ନିଆହେଇଥିଲା, ନବୀନ ପଟ୍ଟନାୟକ ନେଇଥିଲେ।
ଆଚ୍ଛା, ହଁ, ମୁଁ ତ ସେଇଥିପାଇଁ ପଚାରୁଛି, ଏବେ କାର୍ଯ୍ୟାନୁଷ୍ଠାନ।
ଏବେ ବି ଆପଣ ଦେଖନ୍ତୁ, ଜଣେ ଚାଷୀଙ୍କ ଦୁର୍ନୀତି କଲେ, ହଁ,
ସେଇ କଥା ଉପରେ କହୁଛି, ଜଣେ
ଚାଷୀଙ୍କ ଦୁର୍ନୀତି ହେଲା, ସୁଧାଂଶୁ ପରିଡ଼ାଙ୍କୁ ଆମେ
ହଁ, ନା ଚାଷ,
ନାଇଁ,
ଦଳରୁ ବାହାର କଲୁ,
ହଁ
ଜଣେ ଦେଖନ୍ତୁ,
ବହିଷ୍କାର କଲୁ ହେଲା ଦଳରୁ।
ହଁ ହଁ,
ଜଣେ
ଏବଂ
ନା ଆମେ ବି ଦେଖିଛୁ ଯେ
ବୋହୂ,
ଜନବିରୋଧୀ ଯେତେବେଳେ ପ୍ରତିପତି ଲୋକ ସମ୍ବାଦରେ ଯେତେବେଳେ ଲୋକମାନଙ୍କ
ଟିକେ ଟିକେ ଆମେ ବି ଦେଖିଛୁ ସେଇ କଥା ଶ୍ରୀଯୁକ୍ତ ମାନସ ବସ୍ତିଆ, ଚିଟଫଣ୍ଡ ସ୍କାମରେ ପ୍ରଭାତ ବିଶ୍ୱାଳଙ୍କ ପାଇଁ ଗୋଟେ ନିୟମ, ପ୍ରଭାତ ତ୍ରିପାଠୀଙ୍କ ପାଇଁ ଆଉ ଗୋଟେ ନିୟମ, ଏ କଥା ଆପଣ ବି ଭଲ ଭାବରେ ଜାଣିଛନ୍ତି।
ନାଇଁ, ଶୁଣନ୍ତୁ, ମୁଁ ସେଇ କଥାକୁ ତ ଯାଉଛି ଆପଣଙ୍କ କଥାକୁ ନା।
ହଁ,
ଯେତେବେଳେ ସମ୍ବାଦରେ ଜନବିରୋଧୀ କାର୍ଯ୍ୟକ୍ରମ ତାଙ୍କ ନିଜ କର୍ମଚାରୀ,
ଆପଣ ସେଇ କଥା ତ ମୁଁ ଉଠଉଛି, ରଘୁ ମହାନ୍ତିଙ୍କ କଥା ଆପଣ ଡାକ୍ତର ଦାମୋଦର ମୁଁ ତ ସେଇ କଥା କହୁଛି ନା।
ସେତେବେଳେ ଯୋଉ ନିଷ୍ପତ୍ତି ନେଇଥିଲେ ନବୀନ ପଟ୍ଟନାୟକ, ଏବେ ବି ସେଇ ନିଷ୍ପତ୍ତିରେ ସେ ଦୃଢ ଅଛନ୍ତି। କହିବା କଥା, ମ୍ୟାଡାମଙ୍କର ଯାହା କ୍ଷୋଭ ଅଛି, ଯାହା ତାଙ୍କର ନିଜର ମାନ ଅଭିମାନ ରାଗ ରୋଷ ରହିଛି, ତେଣୁ ସେ ନିଜେ ଯେହେତୁ ଅଭିଯୋଗକାରିଣୀ, ତାଙ୍କର କଥା ସେ କହିପାରିବେ, ତାଙ୍କ କଥା ସେ ରଖିପାରିବେ। କିନ୍ତୁ ସେ ନିଶ୍ଚିନ୍ତ ଆଇନର ଆଶ୍ରୟ ନେଇଛନ୍ତି ଏବଂ ଯୋଉ ପ୍ରଶାସନର ଆଶ୍ରୟ ନେଇଛନ୍ତି।
ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାନି?
ମୁଁ କହୁଛି ବା, ସେ କାର୍ଯ୍ୟାନୁଷ୍ଠାନ ନିଶ୍ଚିନ୍ତ ଗ୍ରହଣ ହେବ।
ସାଧାରଣ ଲୋକଟିଏ ବିରୁଦ୍ଧରେ ଏଭଳି ଅଭିଯୋଗ ଆସୁଛି, ଆପଣ କୁହନ୍ତୁ, ଯଦି ଗୋଟେ ସାଧାରଣ ଲୋକଟି ବିରୋଧରେ ଅଭିଯୋଗ ଆସୁଛି, ତୁରନ୍ତ ବା ତୁରନ୍ତ ପୋଲିସ ଆକ୍ସନ ମୋଡକୁ ଆସିଯାଉଛି।
ଏଇ ନବୀନ ପଟ୍ଟନାୟକ ନିଶ୍ଚିନ୍ତ ଫେରେଇ ଦେବେ।
କିନ୍ତୁ ଯେହେତୁ ଆପଣଙ୍କ ଦଳର ଜଣେ ସଭାନେତ୍ରୀ, ଜଣେ ଆଗଧାଡ଼ିର ନେତ୍ରୀ, ଦୀର୍ଘଦିନ ଧରି ବିଜୁ ଜନତା ଦଳରେ ଅଛନ୍ତି, ସେ କହୁଛନ୍ତି ଯେ ଭାଇ, ନୀତି ବଦଳିଗଲା, ମୁଁ ବୁଝିପାରୁନି ଯେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି।
ଆପଣ ଏକ୍ଜାମ୍ପଲ ଦେଲେ ରଘୁ ମହାନ୍ତିଙ୍କ,
ଆଜ୍ଞା, ରଘୁନାଥ ମହାନ୍ତି,
ବିଷୟରେ। ସେଠି ଅଭିଯୋଗ ହେଲା, ବୋହୂ ଶ୍ୱଶୁର ନାଁରେ ଅଭିଯୋଗ କଲା ପରେ ବି ମଧ୍ୟ ସେ ତାଙ୍କ ଭୁଲ ସ୍ୱୀକାର କଲେ ଯାଇ ଏସବୁ ମିଥ୍ୟା ଅଭିଯୋଗ। ସେଠି ଯୋଉ ଟାଇପର କାର୍ଯ୍ୟାନୁଷ୍ଠାନ ନିଆଗଲା, ତାଙ୍କର ପଲିଟିକାଲ ଲାଇଫ ପୁରା ସମ୍ପୂର୍ଣ୍ଣ ବର୍ବାଦ ହେଇଗଲା। ବର୍ତ୍ତମାନ ସେ ଇଏ ସବୁ ପ୍ରକାର, ମୁଁ ଆଙ୍କୁ ଗୋଟିଏ ଆଖ୍ୟା ଦଉଛି ଶ୍ରୀକାନ୍ତ ସାହୁକୁ, ନରରୂପୀ ରାକ୍ଷସ ସେ। ଆଙ୍କର କେତେ ଗୁଡେ କ୍ଷତି ସିଏ କଲେ। ମୋର ପିଲା ଦିଟା ଅନାଥ ହେଲେ, ମୁଁ କୋଟି କୋଟି ଟଙ୍କାର ସମ୍ପତ୍ତି ଛାଡ଼ିଲି, ମୁଁ ଗୋଟେ 30 ବର୍ଷର ସ୍ୱାମୀକି ଛାଡ଼ିଲି। ତାପରେ ଯାହା ସେ ନେଲେ, ମୋର ମାନ ସମ୍ମାନ ମର୍ଯ୍ୟାଦା, ଆଜି ମୋର କୌଣସି ସାଙ୍ଗସାଥି ମୋ ପାଖରେ ନାହିଁ, କୌଣସି ଜାଗାରେ ମୁଁ ଗୋଟେ ସମାଜରେ ଛିଡା ହେଇପାରୁନି, କିନ୍ତୁ ସିଏ ଛାତି ଫୁଲେଇକି ଆଜି
ଆପଣ ଆଜି ମତେ କୁହନ୍ତୁ ଯେ ବିଜୁ ଜନତା ଦଳ
ପରିବର୍ତ୍ତନ କେମିତି ହେଇଛି? ଦେଖନ୍ତୁ, ପରିବର୍ତ୍ତନ କେମିତି ହେଇଛି। ରଘୁ ମହାନ୍ତିଙ୍କ ପାଇଁ କଣ ହେଲା?
ବିଜୁ ଜନତା ଦଳରେ ରହିକି ଏବେ କିଛି ଅନୁତାପ କରୁଛନ୍ତି କି, ପଶ୍ଚାତାପ କରୁଛନ୍ତି କି ଯେ ମୁଁ ଏଇ ଦଳରେ ରହିକରି ଲାଭ କଣ ହେଲା, ଯେତେବେଳେ ମୋ ବିରୋଧରେ ଅଭିଯୋଗ ଆସୁଛି? ସାଧାରଣ ନାରୀଟିଏ ପାଇଁ ଆପଣ ଯେତେବେଳେ ଲଢେଇ କରୁଛନ୍ତି, ସେତେବେଳେ ଲୋକ ଆପଣଙ୍କୁ କଣ
ଘର କଣରେ ବସି କାନ୍ଦୁଛି। ଘର କଣ, ମୋର ଲୁହ ପୋଛିବାକୁ ମୋ ପାଖରେ କୌଣସି ସାଙ୍ଗସାଥି ବି ନାହାନ୍ତି। ମୋର ଯୋଉମାନଙ୍କ ସହିତ 20-22 ବର୍ଷ ହେଲା ମୁଁ କାମ କରି ଆସୁଛି, ମତେ ଆହା ପଦେ କହିବାକୁ ମୁଁ ଫୋନ କଲେ ବି ମୋର କେହି ଫୋନ ବି ଉଠଉନାହାନ୍ତି। ମୁଁ ସମାଜରେ ଗୋଟେ ବାଛନ୍ଦ, ଗୋଟେ ଅଜାତି, ଗୋଟେ ଚରିତ୍ରହୀନାର ଆଖ୍ୟା ପାଇକି ମୁଁ ଘର କଣରେ ବସିଛି।
ବିଜୟ ଶଙ୍କର ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ, ଶ୍ରୀକାନ୍ତ ସାହୁ ହୁଅନ୍ତୁ ବା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ସମୀର ଦାସ ହୁଅନ୍ତୁ, ଏମାନଙ୍କ ପାଇଁ ସାତ ଖୁନ ମାଫ କି? ମୁଁ ଯୋଉ ଉଦାହରଣ ଆପଣ ଦେଲେ ଯେ ରଘୁ ମହାନ୍ତିଙ୍କ କଥା କୁହନ୍ତୁ, ରଘୁନାଥ ମହାନ୍ତି, ଡାକ୍ତର ଦାମୋଦର ରାଉତ, ପ୍ରଦୀପ ମହାରଥୀ, ଆଉ ଏମାନଙ୍କ କ୍ଷେତ୍ରରେ ସାତ ଖୁନ ମାଫ ଏତେ ବଡ ବଡ ଅଭିଯୋଗ
ଆପଣ କହିଲେ କରିଥିଲେ, ଏବେ ତ ବହିଷ୍କାର ହେଇଗଲା ନା। ଚାଷୀ
ବହିଷ୍କାର କରିଦେଲା ମାନେ କାର୍ଯ୍ୟାନୁଷ୍ଠାନ ଆପଣ ନେଇଗଲେ ଭାବୁଛନ୍ତି?
ଚାଷୀ ଆଉ କଣ ଦଳରେ ଅଛନ୍ତି କି? ଦଳ ତ ଡାଇରେକ୍ଟ ସୁଧାଂଶୁ ପରିଡ଼ା ଚାଷୀ।
ସୁଧାଂଶୁ ପରିଡ଼ାଙ୍କ କଥା କୁହନ୍ତୁ।
ନାଇଁ, ମୁଁ କହୁଛି, ଆପଣ ବାରମ୍ବାର କହିଲି, ମ୍ୟାଡାମ ନିଶ୍ଚିନ୍ତ ନ୍ୟାୟ ପାଇବେ, ସମ୍ମାନ ପାଇବେ, ତାଙ୍କ ସ୍ୱାଭିମାନ ଫେରି ପାଇବେ ନିଶ୍ଚିନ୍ତ।
ମୋର ନିର୍ଦ୍ଦିଷ୍ଟ ଅଭିଯୋଗ ପ୍ରଶ୍ନ ହଉଛି
ନବୀନ ପଟ୍ଟନାୟକ ତାଙ୍କର ଆସ୍ଥା ଥାଉ, ବିଜୁ ଜନତା ପ୍ରତି ଆସ୍ଥା ରହିଥିବେ, ନିଶ୍ଚିନ୍ତ ଦେଖିବେ।
କିନ୍ତୁ ଏଭଳି
କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତା ନିଶ୍ଚିତ।
ପଣ୍ଡା, ଏଭଳି ଏକ କ୍ଷେତ୍ରରେ ଶ୍ରୀଯୁକ୍ତ ମାନସ ବସ୍ତିଆ କହୁଛନ୍ତି ଯେ ଆପଣଙ୍କୁ ଭରସା, ଆସ୍ଥା, ବିଶ୍ୱାସ ପ୍ରକଟ କରିବାକୁ ପଡ଼ିବ ସୁପ୍ରିମୋଙ୍କ ଉପରେ, ନବୀନ ପଟ୍ଟନାୟକଙ୍କ ଉପରେ ଦଳର, କିନ୍ତୁ ଆପଣଙ୍କୁ ଲାଗୁଛି କି ଇଏ ଗୋଟେ ଭରସା ଏବଂ ଆସ୍ଥା ଓ ବିଶ୍ୱାସର ସଙ୍କଟ ତିଆରି କରିବ?
ମୁଁ କାଟିଦେବି।
ଆଜ୍ଞା, ଶ୍ରୀଯୁକ୍ତ ଜାନକୀଶ ପଣ୍ଡା।
ମୁଁ କାଟିଦେଲି।
ଓକେ ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି କି ଯେଉଁ ଭରସା, ଯେଉଁ ଆସ୍ଥା, ଯେଉଁ ବିଶ୍ୱାସ ଥିଲା ଯେ ଆପଣଙ୍କ ବିରୋଧରେ ଯେଉଁ ଅଭିଯୋଗ, ମାନେ ଯେଉଁ ଅଭିଯୋଗ ଆପଣ ଆଣିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ ନ୍ୟାୟ ମିଳିବ ଏବଂ ଆପଣଙ୍କ ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ? ଆପଣ ତ କହୁଛନ୍ତି କାର୍ଯ୍ୟାନୁଷ୍ଠାନ ନିଆଗଲାନି।
ନ୍ୟାୟ ମିଳିବ ମାନେ କୋଉଠୁ ମିଳିବ ନ୍ୟାୟ? ମୁଁ ଯୋଉ ଭରସା ନ୍ୟାୟାଧୀଶ ଉପରେ ରଖିଛି, ସେଇ ଭରସା ହିଁ ମୋର ଅଛି।
ଆପଣ କେବଳ ନ୍ୟାୟାଳୟ ଠାରୁ ଆଶା କରୁଛନ୍ତି? ଆଚ୍ଛା।
ଯେତେବେଳେ ମାନ୍ୟବର, ମୁଁ ବାରମ୍ବାର କହୁଥିଲି, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଆଇନ ଉପରେ ଅଛି, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ନବୀନ ପଟ୍ଟନାୟକ ଉପରେ ଅଛି, କିନ୍ତୁ ତାର ରେଜଲ୍ଟ ଆପଣ ଦେଖୁଛନ୍ତି।
ଆପଣଙ୍କ ଆସ୍ଥା ତୁଟିଗଲାଣି। ଏବେ ଅଛି କି? ଏବେ ଅଛି କି?
ବିଲକୁଲ ନାହିଁ।
ଓକେ, ଦେଖନ୍ତୁ ମାନସ ମିଶ୍ରା, ଲାଷ୍ଟ
ଶୁଣନ୍ତୁ, ତାଙ୍କର ସେ ଅଭିଯୋଗ ମୁଁ ବାରମ୍ବାର କହିଲି ଆପଣଙ୍କୁ, ସେ ନିଜେ ହେଉଛନ୍ତି ଭୁକ୍ତଭୋଗୀ, ସେ ନିଜେ ହେଉଛନ୍ତି ପକ୍ଷ, ତେଣୁ ସେ ତାଙ୍କ କ୍ଷୋଭ କଥା କହିବେ। ତାଙ୍କୁ ଯୋଉ
ଏମାନେ ଜନବିରୋଧୀ ନା ନାହିଁ? ଯୋଉମାନେ ନିର୍ଯାତନାର ଯାହାଙ୍କ ବିରୋଧରେ ଅଭିଯୋଗ ଅଛି, ଏମାନେ ଜନବିରୋଧୀ ନା ନାହିଁ ଜନପ୍ରିୟ?
ଆମେ ତାଙ୍କୁ
ମତେ ଟିକେ କ୍ଲାରିଟି ନେଇ ଆସନ୍ତୁ।
ନାଇଁ ନାଇଁ, ଶୁଣନ୍ତୁ, ସେ ତ
ୱାଇଣ୍ଡ ଅପ୍ କରିବି। ଡିବେଟକୁ ୱାଇଣ୍ଡ ଅପ୍ କରିଦେବି। ମତେ କୁହନ୍ତୁ ଯେ ଏମାନେ ଜନବିରୋଧୀ ନା ଜନପ୍ରିୟ?
ଶୁଣନ୍ତୁ, ମୁଁ ଆପଣଙ୍କୁ କଣ କଲି, ସେମାନେ ଯେହେତୁ ମହିଳାଙ୍କ ପ୍ରତି ନିର୍ଯାତନା କରିଛନ୍ତି, ସେ ନିଶ୍ଚିନ୍ତ ତାଙ୍କୁ ତ ମନ୍ତ୍ରିମଣ୍ଡଳ ବାହାର କରାଯାଇଛି।
ମତେ ଜନବିରୋଧୀର ସଂଜ୍ଞା କୁହନ୍ତୁ, ମତେ ବୁଝେଇ 30 ସେକେଣ୍ଡରେ ମତେ ବୁଝାନ୍ତୁ, ବୁଲେଇ ବଙ୍କେଇ କୁହନ୍ତୁ, ମୋ ପାଖରେ ସମୟ ନାହିଁ।
ଶୁଣନ୍ତୁ, ସେ ମନ୍ତ୍ରିମଣ୍ଡଳ ବାହାରିଛନ୍ତି। ଯାହା ଆଉ ନିଷ୍ପତ୍ତି ତାଙ୍କ ପ୍ରତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ନେବେ।
ଏମାନେ ଜନବିରୋଧୀ ନା ଜନପ୍ରିୟ?
ଶୁଣନ୍ତୁ, ସିଏ ତାଙ୍କ ଭୁଲ କରିଛନ୍ତି, ତାଙ୍କ ମନ୍ତ୍ରିମଣ୍ଡଳ ବାହାର କରାଯାଇଛି।
ଏମାନେ ଜନବିରୋଧୀ ନା ଜନପ୍ରିୟ?
ସେ ନିଷ୍ପତ୍ତି ଏବଂ ଯାହା ସେ ତ ନାଇଁ, ଆପଣଙ୍କୁ କହିଲି ପରା, ଆପଣଙ୍କୁ ସେ ନିଷ୍ପତ୍ତି ଏବଂ ଯାହା କହିବା କଥା ଶୁଣନ୍ତୁ।
ଏମାନେ ଜନବିରୋଧୀ ନା ଜନପ୍ରିୟ? ମୋ ପ୍ରଶ୍ନର ଉତ୍ତର ଦଉନାହାନ୍ତି ଆପଣ। ଏମାନେ ଜନବିରୋଧୀ ନା ଜନପ୍ରିୟ? ମତେ ସିଧା ଉତ୍ତର ଦିଅନ୍ତୁ, ବିଲକୁଲ ବଲେଇ ବଙ୍କେଇ କୁହନ୍ତୁ, ସମୟ ନାହିଁ। ମତେ 20 ସେକେଣ୍ଡ ଭିତରେ କୁହନ୍ତୁ, ଏମାନେ ଜନବିରୋଧୀ ନା ଜନପ୍ରିୟ?
ହଁ, ଏମାନେ ଶୁଣ, ଜନବିରୋଧୀ କଣ, ଯୋଉଟା ହଜାର ହଜାର ସଂଖ୍ୟାରେ ଏମାନେ ନାରୀ ନିର୍ଯାତନା କରିଛନ୍ତି, ଏମାନେ ମହିଳା ବିରୋଧୀ, ମୁଁ ଆପଣଙ୍କୁ କହିବି।
ଏମାନେ ଜନପ୍ରିୟ? ଏମାନଙ୍କ ବିରୋଧରେ ଯୋଉ ଯୋଉ ସଙ୍ଗୀନ ଅଭିଯୋଗ ଆସିଛି? ମହିଳା ବିରୋଧୀ?
ହଁ, ମହିଳା ବିରୋଧୀ କଥାବାର୍ତ୍ତା କରିଛନ୍ତି।
ତାଙ୍କ ବିରୋଧରେ ଯଦି ମହିଳା ବିରୋଧୀ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ନା
ନିଶ୍ଚିତ ଆପଣ କହିଲି ପରା, ଆପଣ ନିଶ୍ଚିନ୍ତ ନବୀନ ପଟ୍ଟନାୟକଙ୍କ ଯୋଉ ମହିଳାଙ୍କୁ, ଏଇ ମ୍ୟାଡାମଙ୍କୁ ନିଶ୍ଚିନ୍ତ ସମ୍ମାନ ମିଳିବ, ସ୍ୱାଭିମାନ ମିଳିବ।
ଦେଖିବା କଥା ଯେ ପ୍ରକୃତରେ ଜନବିରୋଧୀର ଯୋଉ ଆଖ୍ୟା ଦିଆଯାଉଛି ବିରୋଧୀଙ୍କୁ, ପ୍ରଦୀପ ପାଣିଗ୍ରାହୀଙ୍କୁ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ, ଏମାନଙ୍କ କ୍ଷେତ୍ରରେ ସେଇ ସ୍ଥିତି କାହିଁକି ନାହିଁ ଏବଂ ଏମାନଙ୍କ ପାଇଁ ସାତ ଖୁନ ମାଫ କି?
ମୁଁ ବାରମ୍ବାର କହୁଛି ଏବଂ ନିଶ୍ଚିନ୍ତ ଆପଣ
ଏ ସମ୍ପର୍କରେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ବିତର୍କ ଆମେ କରିବା, କିନ୍ତୁ ସମୟ ସରିଆସିଛି ଯେହେତୁ। ମାନସ ବସ୍ତିଆ, ବହୁତ ବହୁତ ଧନ୍ୟବାଦ। ସଂଯୁକ୍ତା ମ୍ୟାଡ଼ାମ ଏବଂ ଜାନକୀଶ ବଡ଼ପଣ୍ଡା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।